ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଓମ୍ ଶ୍ରୀ ସାଇ। ଜ୍ଞାନ ମିଶ୍ର ଭକ୍ତିଭାବ ଭରା ଆମର ଅମୃତମୟ କାର୍ଯ୍ୟକ୍ରମ ସାଇ ମାଙ୍ଗଲ୍ୟର ଶ୍ରଦ୍ଧାର ପରିସରକୁ ଆପଣମାନଙ୍କୁ ପାଛୋଟି ନେଉଛୁ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।
ଶ୍ରୀଗୁରୁ ଭାଗବତର ଅମୃତମୟ ପଦରୁ ଆରମ୍ଭ କରିବା। ଭକ୍ତ ଯେବେ ହୁଏ ନିରାଶ, ସେବେଳେ ତୁମେ କାହୁଁ ଆସ, ଅନ୍ତରେ ସିଞ୍ଚି ଭାବ ଜଳ, ଦିଅ ଜ୍ଞାନ ଶକ୍ତି ଓ ବଳ। ଯେତେବେଳେ ଭକ୍ତ ନିରାଶ ହେଇଯାଏ, ତାକୁ ଲାଗେ ଆଉ ବୋଧେ ଆଗକୁ କିଛି ନାହିଁ, ସେତେବେଳେ ସେ ଭୁଲିଯାଏ ଯେ ରାତି ଯେତେ ଗଭୀର ହୁଏ ସକାଳ ସେତେ ପାଖେଇ ଆସେ। ସେ ପରୀକ୍ଷା କରୁଥାନ୍ତି, ଭାବ ପରୀକ୍ଷା କରୁଥାନ୍ତି, ସେ ପରା ଭାବକୁ ନିକଟ। ସେଇ ସମୟରେ ଅନ୍ତରରେ ଭାବଜଳ ସିଞ୍ଚି ଜ୍ଞାନ ଶକ୍ତି ବଳ ସବୁ ସେ ପ୍ରଦାନ କରନ୍ତି। ଆମେ ଯଦି ଧୈର୍ଯ୍ୟ ନ ଧରିବା, ଆମ ଶ୍ରଦ୍ଧାର ପରଖ ନ ଦେବା, ତାହେଲେ ଆମେ ପାଇବା କାହୁଁ? ଆରତି ଦର୍ଶନ।
ଓମ୍ ଶ୍ରୀ ସାଇନାଥାୟ ନମଃ। ଶ୍ରୀ ସାଇ ଅଷ୍ଟୋତ୍ତର ଶତନାମରେ 51ତମ ମନ୍ତ୍ରଟି ହେଉଛି ଓಂ କର୍ମଧ୍ୱଂସିନେ ନମଃ। କର୍ମଧ୍ୱଂସିନେ ନମଃ ଅର୍ଥାତ୍ এই ମନ୍ତ୍ରରେ ଏଭଳି ଭାବରେ ଶ୍ରୀ ସାଇନାଥଙ୍କୁ ପ୍ରାର୍ଥନା କରାଯାଉଛି ଯେ ହେ ସାଇନାଥ, ଆମର ମନ୍ଦ କର୍ମର କୁଫଳକୁ ଆପଣ ଧ୍ୱଂସ କରୁଛନ୍ତି, ଆଉ ସେଥିପାଇଁ ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ଯାହା ଶ୍ରୀ ସାଇ ସଚ୍ଚରିତ୍ରରେ ଲେଖାଯାଇଛି, ଅର୍ଥାତ୍ ଶ୍ରୀ ସାଇନାଥଙ୍କର ଜୀବନ କାଳରେ ଯାହା ସବୁ ଦେଖାଯାଉଥିଲା ଯେ ଭକ୍ତମାନେ ଅନେକ ପ୍ରକାର ଏବଂ ସେମାନଙ୍କର ଜାତି, ବର୍ଣ୍ଣ, ଧର୍ମ ଇତ୍ୟାଦି ତ ଅନେକ ପ୍ରକାର ଥିଲା, ତା ସହିତ ସେମାନଙ୍କର କର୍ମ ଭେଦ, ଅର୍ଥାତ୍ କିଏ କେଉଁ ପଦବୀରେ ନୀଚ ସ୍ତରର ବ୍ୟକ୍ତିଟି ଠାରୁ ଆରମ୍ଭ କରି ଉଚ୍ଚ ପଦରେ ଆସୀନ ବ୍ୟକ୍ତିମାନେ ଆସୁଥିଲେ। ସମସ୍ତେ ନିଜ ନିଜର ପ୍ରାରବ୍ଧ କର୍ମବଶତଃ ଆଉ ଯିଏ ଯେଉଁ ସ୍ଥାନରେ ଥାଉ ନା କାହିଁକି, ଶ୍ରୀ ସାଇନାଥଙ୍କର କୀର୍ତ୍ତି ଯେତେବେଳେ ସାରା ମହାରାଷ୍ଟ୍ରରେ ଏବଂ କ୍ରମେ ଦକ୍ଷିଣ ଭାରତରେ ପ୍ରଚାରିତ ହେଲା, ସେହି ସ୍ଥାନରୁ ଲୋକମାନେ ଆସିବାକୁ ଲାଗିଲେ। ତ ଏମିତି ବିଶ୍ୱାସ କରାଯାଏ, ଯାହା ହିନ୍ଦୁ ଧର୍ମଶାସ୍ତ୍ରରେ ପ୍ରାୟତଃ ସବୁ ମତାବଲମ୍ବୀମାନଙ୍କ ଭିତରେ ଏଇ କଥା ହିନ୍ଦୁ ଧର୍ମ ବିଶ୍ୱାସ କରେ ଯେ ସମସ୍ତେ ନିଜ ନିଜର ପ୍ରାରବ୍ଧ କର୍ମବଶତଃ ଏ ଜନ୍ମରେ କୌଣସି କୂଳ ଗୋତ୍ରରେ ବା ପଦବୀରେ ସେମାନେ ଅଧିକାରୀ ହୋଇଛନ୍ତି, ସେ ପଦବୀର ଅଧିକାରୀ ହୋଇଛନ୍ତି ବା କୂଳ ଗୋତ୍ରରେ ସେମାନେ ଜନ୍ମ ହୋଇଛନ୍ତି। ପ୍ରାରବ୍ଧର ଯାହା ପୁଣ୍ୟ ଯାହାର ବେଶୀ, ସେ ସେଭଳି ସୁଖ ଏବଂ ସମ୍ପଦ ଏହି ଜନ୍ମରେ ଲାଭ କରିଛି। ଆଉ ଯଦି କିଏ କଷ୍ଟ ପାଉଛି, ତାହେଲେ ବିଶ୍ୱାସ କରାଯାଏ ଯେ ତା'ର ପ୍ରାରବ୍ଧର କିଛି ପାପ ରହିଯାଇଛି, ସେ ସଞ୍ଚିତ ପାପ ବଳରେ ଏ ଜନ୍ମରେ ତାକୁ ପୀଡ଼ା ବା ଦୁଃଖ ଭୋଗ କରିବାକୁ ପଡ଼ୁଛି। ଯାହା ଶ୍ରୀ ସାଇନାଥଙ୍କର ଜୀବନ ଚରିତରେ ଦେଖାଗଲା ଏବଂ ତାଙ୍କର ଉପଦେଶକୁ ଗଭୀର ଭାବରେ ଅନୁଧ୍ୟାନ କଲେ ଏଇ କଥା ପ୍ରାୟତଃ ସତ୍ୟ ବୋଲି ଜଣାଯାଏ ଯେ ଯେଉଁ କଥା ହିନ୍ଦୁ ଧର୍ମଶାସ୍ତ୍ର ବିଶ୍ୱାସ କରେ ଯେ ମନୁଷ୍ୟ ତାର ପ୍ରାରବ୍ଧର କର୍ମର ପ୍ରଭାବରେ ପରବର୍ତ୍ତୀ ଯୋନିରେ ତାର ସେଭଳି ଜନ୍ମ ହେଇଥାଏ। ଉଦାହରଣ ସ୍ୱରୂପ ଦେଖାଗଲା ଯେ କୌଣସି ଗୋଟିଏ ବ୍ୟକ୍ତି, ଧରି ନିଅନ୍ତୁ ଗୋଟିଏ ମାରାତ୍ମକ ରୋଗରେ ପୀଡ଼ିତ ହୋଇ ସେ ସାଇନାଥଙ୍କ ନିକଟକୁ ଆସିଛି ଏବଂ ସେଠାରେ ତ ଏମିତି ରୋଗୀମାନଙ୍କର ଚିକିତ୍ସା ସବୁ ହେଉଥିଲା, କିଏ ସାଇନାଥଙ୍କର ଦୃଷ୍ଟି ମାତ୍ରକେ, କିଏ ତାଙ୍କର ବରଦ ହସ୍ତ ଦ୍ୱାରା କାହାକୁ ଉଦି ପ୍ରଦାନ କରି ଏବଂ କାହାକୁ କେବଳ ତାଙ୍କର ବାଣୀ ଦ୍ୱାରା ସେ ମୁକ୍ତ ହେଉଥିଲା, ରୋଗମୁକ୍ତ ହେଉଥିଲା, ପୀଡ଼ାରୁ ମୁକ୍ତ ହେଉଥିଲା। କିନ୍ତୁ କେତେକଙ୍କ କ୍ଷେତ୍ରରେ ଦେଖାଗଲା ଯେ ସାଇନାଥ ଏମିତି କହିଲେ ଯେ ଏହା ତାର ପୂର୍ବ ଜନ୍ମର କୃତକର୍ମର ଫଳ, ତେଣୁ ମୁଁ ଏଇ ଝାମେଲାରେ ପଡ଼ିବାକୁ ଚାହୁଁନି, ଏଥିରେ ମୁଁ ହସ୍ତକ୍ଷେପ କରିବାକୁ ଚାହୁଁନାହାନ୍ତି। କାରଣ ମହାନ ସନ୍ଥମାନେ ଯେଉଁମାନେ ସର୍ବଦା ନିଜର ମନ ଏବଂ ପ୍ରାଣକୁ ଈଶ୍ୱରଙ୍କ ସହିତ ଲୀନ କରିଦେଇଥାନ୍ତି ଏବଂ ଯେମିତି ବାବା କହୁଥିଲେ ଯେ ମୁଁ ତ ନିମିତ୍ତ ମାତ୍ର, ମୁଁ ଜଣେ ସାଧାରଣ ଫକୀର, ମୋ ହାତରେ କିଛି ନାହିଁ, ମୁଁ ନିଜେ କେବେ ବି କର୍ତ୍ତା ନୁହେଁ, ମୁଁ କେବଳ ଏତିକି କରେ ଯେ ଈଶ୍ୱରଙ୍କର ଗୋଟେ ଅବୋଧ ବାଳକ ଭାବରେ ମୁଁ ତାଙ୍କୁ ତୁମମାନଙ୍କର ଗୁହାରି ବା ବେଦନା ବା ପ୍ରାର୍ଥନା ଜଣାଏ ଏବଂ ଭଲ କଥା ଯେ ଈଶ୍ୱର ମୋ ପ୍ରାର୍ଥନାଟି ଶୁଣୁଛନ୍ତି ଆଉ ତା ବଳରେ ତୁମେ ଭଲ ହେଉଛ। ଆଲ୍ଲା ମାଲିକ, ମାଲିକ ହେଉଛନ୍ତି ଆଲ୍ଲା ବା ପରମେଶ୍ୱର ବା ଭଗବାନ, ସିଏ ସବୁ କରୁଛନ୍ତି, ସିଏ ସବୁଥିରେ କର୍ତ୍ତା ଏବଂ ମୁଁ କିଛି ନୁହେଁ, ମୁଁ ନିମିତ୍ତ ମାତ୍ର। ସେ ନିଜକୁ ଏଇ କଥା କହୁଥିଲେ। ତଥାପି ଯେହେତୁ ସଗୁଣ ରୂପରେ ସେ ସଶରୀରେ ବିଦ୍ୟମାନ ଥିଲେ ଏବଂ କେହି ଭଗବାନଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିନାହାନ୍ତି। କେବଳ କଳ୍ପନା ଭିତରେ ଭଗବାନ ସମସ୍ତଙ୍କର ମାନସପଟର କଳ୍ପନାରେ ସୀମିତ। ତେଣୁ ଲୋକମାନେ ମନେ କରୁଥିଲେ ଆମେ ସାଇନାଥଙ୍କ ନିକଟରେ ପ୍ରାର୍ଥନା କଲେ ବା ତାଙ୍କର ଶରଣାପନ୍ନ ହେଲେ ଆମର ତ ପୀଡ଼ା ଭଲ ହେଉଛି ବା ରୋଗ ମୁକ୍ତି ହେଉଛି। ତେଣୁ ସେମାନେ ତୁରନ୍ତ ଏବଂ ତାତ୍କାଳିକ ଭାବରେ ତାଙ୍କୁ ହିଁ ବିଶ୍ୱାସ କରୁଥିଲେ ବା ତାଙ୍କ ଉପରେ ଭକ୍ତି ପ୍ରକଟ କରୁଥିଲେ। ଭୀମାଜୀ ପାଟିଲ ନାମକ ଜଣେ ବ୍ୟକ୍ତି ଆସିଥିଲେ। ସେ ସାଇ ସଚ୍ଚରିତରେ କଥା ବର୍ଣ୍ଣିତ ହେଇଛି ଯେ ସେ କିପରି ଯକ୍ଷ୍ମା ରୋଗରେ ପୀଡ଼ିତ ହୋଇ ସେ ସାଇନାଥଙ୍କ ନିକଟକୁ ଆସିଥିଲେ। ଆଉ ବାବା କହିଲେ ଯେ ଏଇଟା ତାଙ୍କ କୃତକର୍ମର ଫଳ, ତାଙ୍କର ପ୍ରାରବ୍ଧର ଫଳ, ତେଣୁ ମୁଁ ଏଥିରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ପ୍ରକୃତିର ନିୟମରେ ସାଧାରଣତଃ ଏ ସନ୍ଥମାନେ କେହି ହସ୍ତକ୍ଷେପ କରନ୍ତି ନାହିଁ। କିନ୍ତୁ ବାବାଙ୍କର ଏଇ ବାଣୀ ଶୁଣି ଭୀମାଜୀ ପଟେଲ ଅତିଶୟ ବ୍ୟାକୁଳିତ ଏବଂ ବ୍ୟଥିତ ହେଲେ ଏବଂ କ୍ରନ୍ଦନ କଲେ। ଆଉ ସେ କହିଲେ, ହେ ପ୍ରଭୁ, ମୁଁ ତ ସବୁଠାରୁ ଆଶା ଶୂନ୍ୟ ହୋଇ ଶେଷରେ ଆପଣଙ୍କର ଶରଣାପନ୍ନ ହେଇଛି, ଆଉ ଆପଣ ଯଦି ମୋତେ ନିରାଶ କରିବେ ତାହେଲେ ମୁଁ ଆଉ କାହା ପାଖକୁ ଯିବି? ସେ ଯେଭଳି ଭାବରେ ପ୍ରାର୍ଥନା କଲେ, ବାବାଙ୍କର ହୃଦୟ ତରଳିଗଲା, ହୃଦୟ ତାଙ୍କର ଦ୍ରବୀଭୂତ ହେଇଗଲା। ଆଉ ତାପରେ ସେ କହିଲେ, ଆଚ୍ଛା ଠିକ୍ ଅଛି, ଆଉ ତାହେଲେ ତୁମର ରୋଗ ଭଲ ହେବ। ତାପରେ ସତକୁ ସତ ସେ ସେଇ ରୋଗରୁ ମୁକ୍ତ ହେଲେ। ସେମିତି ଜଣେ ପିଲେଇ, ଚିଦାମ୍ବରମ ପିଲେଇ, ସେ ବି ଆସିଥିଲେ ଏବଂ ତାଙ୍କର ବି ପୀଡ଼ାରେ ସେ ଏଭଳି ଯନ୍ତ୍ରଣା ଭୋଗୁଥିଲେ। ଆଉ ବାବାଙ୍କ ନିକଟରେ ପ୍ରାର୍ଥନା କଲେ, କିନ୍ତୁ ସାଇନାଥ ତାଙ୍କୁ କହିଲେ ଏଇଟା ବି ତାଙ୍କର ପୂର୍ବଜନ୍ମର କୃତକର୍ମର ଫଳ। ସେ ପିଲେଇ କହିଲେ ଯେ ମୋର ଯାହା ପୂର୍ବଜନ୍ମର, ଏଇ ଜନ୍ମରେ ତ ମୁଁ ସେମିତି କିଛି ପାପ କରିନାହିଁ ବା ମନ୍ଦ କର୍ମ କରିନାହିଁ, ଆଉ ପୂର୍ବଜନ୍ମରେ ଯଦି କିଛି ଭୁଲ ହେଇଛି ତ ତାହା ମୁଁ ଜାଣିନାହିଁ, ଏବଂ ଆପଣଙ୍କର ଶରଣାପନ୍ନ ହେବା ଦ୍ୱାରା, ଆପଣଙ୍କ ନିକଟକୁ ଆସିବା ଦ୍ୱାରା ଶୁଖିଲା ଘାସ ଯେମିତି ଅଗ୍ନିରେ ଭସ୍ମୀଭୂତ ହେଇଯାଏ, ମୋର ସେ ପାପ ସବୁ ସେମିତି ଜାଳିପୋଡ଼ି ଭସ୍ମୀଭୂତ ହେଇଯିବା କଥା। ବାବା କହିଲେ ତୁମର ଏଭଳି ବିଶ୍ୱାସ ଅଛି? ସେ କହିଲେ ହଁ। ତେଣୁ ସେ ଅଖଣ୍ଡ ବିଶ୍ୱାସର ପରିଣତି ସ୍ୱରୂପ ତାଙ୍କୁ ସେ କୃପା କରି ସେଇ ରୋଗରୁ ମୁକ୍ତ କଲେ। ସେଭଳି ଆଉ ଜଣେ ଧନୀ ବ୍ୟକ୍ତି ଆସିଥିଲେ ଯାହାଙ୍କର ଝିଅ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲା, କିନ୍ତୁ ବାବାଙ୍କ ନିକଟକୁ ଯେତେବେଳେ ଅଣାଗଲା, ବାବା ତାର ଏଇ କଥା କହିଥିଲେ ଯେ ଏଇଟା ବି ତାର ପୂର୍ବଜନ୍ମର କୃତକର୍ମର ଫଳ, କିନ୍ତୁ ତାର ଯେଉଁ ବିକଳ ପ୍ରାର୍ଥନାରେ ତାଙ୍କର ହୃଦୟ ତରଳି ଯାଇଥିଲା ଏବଂ ତାକୁ ସେ ରୋଗମୁକ୍ତ କରିଥିଲେ। ଏଇଭଳି ଏକାଧିକ ଉଦାହରଣ ସାଇ ସଚ୍ଚରିତରେ ବର୍ଣ୍ଣିତ ହେଇଛି। ଆଉ ପ୍ରତିଦିନ ଏମିତି ବି ଅନେକ ଘଟଣା ସେଇ ପୀଠରେ ସେତେବେଳେ ଘଟୁଥିଲା। ଏଇଥିରୁ ଦେଖାଗଲା ଯେ କିଛି ପ୍ରାରବ୍ଧର ମନ୍ଦ କର୍ମ ଥିଲେ ମଧ୍ୟ ଯେତେବେଳେ ଭକ୍ତଟି ଏ ଜନ୍ମରେ କିଛି ସୁକର୍ମ କରିଛି ଏବଂ ତାର ପ୍ରଭାବରେ ସେ ଆସି ତାଙ୍କର ଦ୍ୱାରରେ ଶରଣାପନ୍ନ ହେଇଛି ଏବଂ ତାର ପ୍ରାର୍ଥନା ଯେତେବେଳେ ତାଙ୍କୁ ପ୍ରଭାବିତ କରିଛି, ସେଇ ଭକ୍ତଟିକୁ ବା ସେଇ ଆଶ୍ରିତଟିକୁ ସେ ଅପାର କରୁଣା କରି ତାର ପୀଡ଼ାରୁ ତାକୁ ମୁକ୍ତ କରିଛନ୍ତି। ଏଇଥିପାଇଁ ଯେ ପୂର୍ବଜନ୍ମର କର୍ମଗୁଡ଼ିକୁ ଯିଏ ଧ୍ୱଂସ କରିଦେଉଥିଲେ, ସେଇଥିପାଇଁ ଏ ମନ୍ତ୍ରରେ ତାଙ୍କୁ ଏଭଳି ଭାବରେ ପ୍ରାର୍ଥନା କରାଯାଇଛି, ଓಂ କର୍ମ ଧ୍ୱଂସିନେ ନମଃ, ଅର୍ଥାତ୍ ମନ୍ଦ କର୍ମର କୁଫଳକୁ ଶୀଘ୍ର ଧ୍ୱଂସ କରୁଥିବା ଶ୍ରୀ ସାଇନାଥଙ୍କୁ ଆମେ ସାଷ୍ଟାଙ୍ଗ ପ୍ରଣିପାତ କରୁଛୁ। ଆମେ ସେଇଭଳି ଭାବରେ ଶ୍ରୀ ସାଇନାଥଙ୍କୁ ଏହି ମନ୍ତ୍ରରେ ପ୍ରାର୍ଥନା କରିବା ଯେ ହେ ସାଇନାଥ, ଆମର ମଧ୍ୟ ଯେଉଁ ମନ୍ଦ କର୍ମର ପ୍ରଭାବକୁ ଆପଣ ଧ୍ୱଂସ କରିଦିଅନ୍ତୁ ଏବଂ ଆମକୁ ଶୀଘ୍ର ଆଧ୍ୟାତ୍ମିକ ପଥରେ ଆଗେଇ ନିଅନ୍ତୁ। ଓಂ ଶ୍ରୀ ସାଇନାଥାୟ ନମଃ।
ଇଏ ଜ୍ଞାନର କଥା। ନିଜ ଜ୍ଞାନର ପରିଧି ବଢ଼େଇବା ପାଇଁ ଏ ପରିକଳ୍ପନା ଆପଣମାନଙ୍କୁ ଜଣେଇ ଦେବା ପାଇଁ ପ୍ରତିଟି ଉଚ୍ଚାରିତ ହେଉଥିବା ନାଁ ପଛରେ କ'ଣ ଭେଦ ଅଛି, କେଉଁ ରହସ୍ୟ ଅଛି, ତାକୁ ଜାଣିଲେ, ସେ ଜ୍ଞାନ ପାଇଲେ ଶକ୍ତି ନିଶ୍ଚୟ ବଢ଼ିବ, ବଳ ନିଶ୍ଚୟ ବଢ଼ିବ। ମନୋବଳ ବଢ଼ିଲେ ପଙ୍ଗୁ ଗିରି ଲଙ୍ଘନ କରିପାରେ, ସେଇ ଭିତରେ ହିଁ ଅଛନ୍ତି ସାଇ। ମନ ନିରାଶ ହେଇଗଲେ, ଆଶାହୀନ ହେଇଗଲେ ଆଲୁଅ ବି ଅନ୍ଧାର ପରି ଦିଶେ, ସୁଖାଦ୍ୟ ବି ପିତା ଲାଗେ, ଆମେ କେମିତି ବାଟବଣା ହେଲା ପରି ଲାଗେ। ଯେତେବେଳେ ସେମିତି ହୁଏ, ଯେତେବେଳେ ସେମିତି ବାଟବଣା ହେବା ଭଳି ଲାଗୁଥିବ, ସେତେବେଳେ ନିଶ୍ଚୟ ତାଙ୍କର ନାଁ ଆମକୁ ଶାନ୍ତ କରିବ। ସେଇ ପ୍ରଶାନ୍ତିର ମୁହୂର୍ତ୍ତ ଆମକୁ ଆନନ୍ଦ ପ୍ରଦାନ କରିବ। ଶ୍ରୀ ସାଇ ଭଜନ।
ଏମିତି ମଧୁର ମୁଦ୍ରାରେ ତୁମେ ବସି।
ମନ କହୁଥାଏ ସେ ରୂପ ମାଧୁରୀ ଦେଖୁଥିବି ଅବିରତ। ତୁମେ ତ ସୁନ୍ଦର, ତୁମେ ସୁଲଳିତ, ଆହେ ପ୍ରଭୁ ସାଇ ବାବା। ଅଭୟ ଦେବାକୁ ସାରା ସଂସାରକୁ ସତୀ ହୋଇଅଛ ଉଭା। ସତ୍ୟର ଆଲୋକେ ସବୁରି ହୃଦୟ, ସତ୍ୟର ଆଲୋକେ ସବୁରି ହୃଦୟ କରିଦିଅ ଆଲୋକିତ। ଏମିତି ମଧୁର ମୁଦ୍ରାରେ ତୁମେ ବସିଛ ହି ସାଇନାଥ। ମନ କହୁଥାଏ ସେ ରୂପ ମାଧୁରୀ ଦେଖୁଥିବି ଅବିରତ। ଦେଖାଇ ଦେଇଛ ଚାଲିବାର ବାଟ, ପାଖେ ପାଖେ ସଦା ରହି। ନିଜଠୁ ଅଧିକ ନିଜର ଲାଗୁଛ ହେ ପରମ ପୂଜ୍ୟ ସାଇ। ତୁମରି ଆଶ୍ରିତ ହୋଇ ରହିଥିଲେ, ତୁମରି ଆଶ୍ରିତ ହୋଇ ରହିଥିଲେ ପ୍ରାଣ ହୁଏ ପୁଲକିତ। ଏମିତି ମଧୁର ମୁଦ୍ରାରେ ତୁମେ ବସିଛ ହି ସାଇନାଥ। ମନ କହୁଥାଏ ସେ ରୂପ ମାଧୁରୀ ଦେଖୁଥିବି ଅବିରତ। ଏମିତି ମଧୁର ମୁଦ୍ରାରେ ତୁମେ ବସିଛ ହି ସାଇନାଥ। ମନ କହୁଥାଏ ସେ ରୂପ ମାଧୁରୀ ଦେଖୁଥିବି ଅବିରତ, ଅବିରତ, ଅବିରତ।
ଗୁଣୁଗୁଣୁଥିବେ ଭଜନର ସ୍ୱର। ଯେମିତି ଗୁନ୍ଥା ହେଇଛି ଶବ୍ଦମାଳା, ସେ ଗୁନ୍ଥନ ଭିତରେ ଗଜରାଟିଏ ଦିଶୁଥିବ। ମନ ଭିତରେ ଫୁଲକୁ ଏକାଠି କରି ଗଜରା ଗୁନ୍ଥି ଯଦି ତାଙ୍କ ପାଦକୁ ପରିକଳ୍ପନା କରି ସେ ପାଦରେ ପିନ୍ଧେଇ ଦିଆଯାଏ, ସିଏ ନିଶ୍ଚୟ ପିନ୍ଧିବେ। କେତେ କେତେ ଘଟଣା, ମଧୁର ଘଟଣା, ଯେଉଁମାନେ ଦେଖିଛନ୍ତି ସେମାନେ ଧନ୍ୟ, ଆଉ ଆମେ ଯେଉଁମାନେ ଶୁଣୁଛେ ସେମାନେ ବି ଧନ୍ୟ। ଶ୍ରୀ ସାଇ ଦିବ୍ୟଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ ବାବା କିପରି ନିଜ ମସଜିଦରେ ବସିଥିବା ଏକ ଭକ୍ତଙ୍କର ଉତ୍ସୁକତାର ମୀମାଂସା କରିବାକୁ ଯାଇ କହିଥିଲେ ଯେ ଯେଉଁ ଝିଟିପିଟିଟି ମସଜିଦର କାନ୍ଥ ଉପରେ ଟିକ୍ ଟିକ୍ ଆୱାଜ କରୁଛି, ତାର ଅର୍ଥ ହେଉଛି ତାର ଭଉଣୀ ସୁଦୂର ଔରଙ୍ଗାବାଦରୁ ଆସୁଛି ଆଜି ତାକୁ ଭେଟିବା ପାଇଁ, ସେଇ ଖୁସିରେ ସେ ଟିକ୍ ଟିକ୍ ଆୱାଜ କରୁଛି। ଏହାଦ୍ୱାରା ବାବା ସୂଚାଇ ଦେଇଥିଲେ ଯେ କେବଳ ମନୁଷ୍ୟ ଜଗତ ନୁହେଁ, ବରଂ ଏ ସଚରାଚର ପ୍ରାଣୀ ଜଗତ ଉପରେ ମଧ୍ୟ ତାଙ୍କ ସତ୍ତା ବିଦ୍ୟମାନ। ଆଜି ପୁଣି ଆମେ ଶୁଣିବା ସେହିପରି ଆଉ ଏକ ଚମତ୍କାର ଦିବ୍ୟ ଲୀଳା। କୌଣସି ସନ୍ଥଙ୍କର କୀର୍ତ୍ତି, ବିଶେଷ ଗୁଣ ଓ ହୃଦୟକୁ ଆକର୍ଷିତ କଲା ଭଳି ଲୀଳାଗୁଡ଼ିକର ବାରମ୍ବାର ବର୍ଣ୍ଣନା କରିବା ଦ୍ୱାରା ବା ଶୁଣିବା ଦ୍ୱାରା ହୃଦୟ ଶାନ୍ତ ହୋଇଯାଏ, ଅନ୍ଧକାର ନଷ୍ଟ ହୋଇ ଜ୍ଞାନ ପ୍ରାପ୍ତି ହୁଏ। ସେଥିପାଇଁ କୁହାଯାଏ ଲୀଳା ବର୍ଣ୍ଣନା କରିବା ଏବଂ ଲୀଳା ଶ୍ରବଣ କରିବା ଦ୍ୱାରା ଆମେ ପ୍ରଭୁଙ୍କର ନିକଟତର ହୋଇପାରିବା ଏବଂ ପ୍ରଭୁଙ୍କର କୃପା ପ୍ରାପ୍ତ କରିପାରିବା। ଏଥିରୁ ବୁଝାପଡ଼େ ଯେ ଲୀଳା ବ୍ୟାଖ୍ୟା କରିବା ଏବଂ ଶ୍ରବଣ କରିବା ଦ୍ୱାରା ମନୁଷ୍ୟର ଦୈହିକ, ଜୈବିକ ଓ ଭୌତିକ ପୀଡ଼ାରୁ ମୁକ୍ତି ମିଳେ ଏବଂ ତାଙ୍କର ଉଦ୍ଧାର ହୋଇଯାଏ।
ଆସନ୍ତୁ ସେହିପରି ଶୁଣିବା ଏକ ଚମତ୍କାର ଦିବ୍ୟ ଲୀଳା। ଦିନେ ସକାଳୁ ସାଇବାବା ମୁହଁ ହାତ ଧୋଇବା ପରେ ଗହମ ପେଶିବା ପାଇଁ ତଳେ ଚଟାଣରେ ଚଦର ପକାଇ ବସି ପଡ଼ିଲେ। ସେ ଗହମ ପେଶିବାର ଦଣ୍ଡଟିକୁ ଜୋରରେ ଭିଡ଼ି ଦେଲେ, ଯାହାଦ୍ୱାରା କି ଗହମ ପେଶିଲେ ତା ଢିଲା ହୋଇବନି। ଏହିପରି କରି ବାବା ଗହମ ପେଶିବାକୁ ଆରମ୍ଭ କଲେ। ଯେତେବେଳେ ତାହା ଗ୍ରାମରେ ପ୍ରଚାର ହୋଇଗଲା, ଶହ ଶହ ନରନାରୀ ଦୌଡ଼ି ଆସିଲେ ମସଜିଦକୁ ଦେଖିବା ପାଇଁ ଯେ ବାବା କ'ଣ ଗହମ ପେଶୁଛନ୍ତି। ଯିଏ ଜଣେ ଭିକ୍ଷୁକ ଭାବରେ ସାରା ଜୀବନ ସରଳତା ଭାବରେ ଜୀବନଯାପନ କରୁଛନ୍ତି, ଯିଏ ଭିକ୍ଷା ମାଗି ଜୀବିକା ନିର୍ବାହ କରୁଛନ୍ତି, ଯାହାଙ୍କର କୌଣସି ପରିବାର ନାହିଁ ଏବଂ ଖାଇବା ପାଇଁ ତାଙ୍କର କେହି ନାହିଁ, ସିଏ ପୁଣି ଏ ଗହମ ପେଶି କ'ଣ କରିବେ? ଏହି ପ୍ରଶ୍ନ ସମସ୍ତଙ୍କ ମନରେ ଉଠିଲା, କିନ୍ତୁ କେହି ବାବାଙ୍କୁ ପଚାରିବା ପାଇଁ ସାହସ କରୁନଥାନ୍ତି। ବାବା ନିଜ କଫନିର ହାତ ଦୁଇଟିକୁ ଅଧାରୁ ଅଧିକ ଉପରକୁ ଟେକି ଦେଇ ନିମଗ୍ନ ହୋଇ ଗହମ ପେଶିବାରେ ଲାଗିଲେ। ସେ ଭିଡ଼ ମଧ୍ୟରୁ ଚାରିଜଣ ସ୍ତ୍ରୀଲୋକ ସାହସ କରି ଆସି ବାବାଙ୍କୁ ବଳପୂର୍ବକ ପଛକୁ ହଟାଇ ଦେଲେ ଏବଂ ନିଜେ ବସି ଗହମ ପେଶିବା ପାଇଁ ଆରମ୍ଭ କଲେ ଏବଂ ଗହମ ପେଶି ପେଶି ସେମାନେ ବାବାଙ୍କର ଲୀଳା ଗାନ କରିବାକୁ ଲାଗିଲେ। ତାଙ୍କର ଏ କ୍ରିୟା ଦେଖି ପ୍ରଥମେ ବାବା ରାଗିଗଲେ, କିନ୍ତୁ ପରେ ତାଙ୍କର ଭକ୍ତି ଦେଖି ଟିକେ ହସିଦେଲେ ଏବଂ ତାଙ୍କୁ ବିରୋଧ କଲେ ନାହିଁ। ଏହିପରି ସେମାନେ 4 ସେର ଗହମ ପେଶି ଅଟାରେ ପରିଣତ କଲେ। ସେହି ସମୟରେ ସେମାନେ ମନେ ମନେ ଭାବୁଥାନ୍ତି, ବାବା ଏ ଗହମ ଅଟା ନେଇ କରିବେ କ'ଣ? ନିଶ୍ଚିତ ଭାବରେ ବାବା ଏ ଲୀଳା ରଚନା କରୁଛନ୍ତି ଆମମାନଙ୍କ ପାଇଁ। ତାଙ୍କର ତ ଖାଇବା ପାଇଁ କେହି ନାହିଁ, ସିଏ ତ ନିଜେ ଭିକ୍ଷା ନିର୍ବାହ କରି ଚଳୁଛନ୍ତି, ପୁଣି ଏ ଅଟା ନେଇ କ'ଣ କରିବେ? ତେଣୁ ଦେଖିବ ବାବା ନିଶ୍ଚୟ ଆମମାନଙ୍କୁ ହିଁ ଏ ଅଟା ବାଣ୍ଟି ଦେବେ। ଏହିପରି କହି ସେମାନେ ଯେତେବେଳେ ଗହମ ପେଶା ସରିଗଲା, ସେ ଅଟାକୁ କାହାକୁ କିଛି ନ ପଚାରି ଚାରି ଭାଗରେ ବିଭକ୍ତ କରିଦେଲେ ଏବଂ ସମସ୍ତେ ଗୋଟିଏ ଗୋଟିଏ ଭାଗ ନିଜ ଥଳିରେ ଭର୍ତ୍ତି କରି ନେବା ପାଇଁ ଆରମ୍ଭ କଲେ। ସେହି ପର୍ଯ୍ୟନ୍ତ ବାବା ଚୁପଚାପ ବସି ଦେଖୁଥାନ୍ତି, କିଛି କହୁନଥାନ୍ତି। ଯେତେବେଳେ ସେମାନେ ଅଟା ନେଇ ଯିବାକୁ ବାହାରିଲେ, ବାବା ରାଗରେ ଚିତ୍କାର କଲେ, ଇଏ କ'ଣ କରୁଛ ତମମାନେ? ଇଏ କ'ଣ ତମର ବାପାର ସମ୍ପତ୍ତି ଯେ ତମେ ନେଇଯିବା ପାଇଁ ବସୁଛ? ତମେ ଥରେ ଚିନ୍ତା ବି କରୁନ ଏ ଅଟା କ'ଣ ପାଇଁ ବାହାର କରାହୋଇଛି? ଚୁପଚାପ ୟାକୁ ନେଇଯାଅ ଏବଂ ଗ୍ରାମର ଚତୁଃପାର୍ଶ୍ୱ ଗ୍ରାମର ସୀମାରେ ବିଞ୍ଛି ଦିଅ। ସେ ସ୍ତ୍ରୀ ଲୋକମାନେ ବହୁତ ଲଜ୍ଜିତ ହେଲେ ବାବାଙ୍କ କଥା ଶୁଣି ଏବଂ ମନେ ମନେ ବାବାଙ୍କୁ କ୍ଷମା ମାଗିଲେ ଏବଂ ସୀମା ଆଡ଼େ ଗଲେ ସେ ଅଟା ବିଞ୍ଛିବା ପାଇଁ। ସବୁ ଭକ୍ତଙ୍କ ମନରେ ପ୍ରଶ୍ନ ଉଠିଲା, ବାବାଙ୍କ ଏ ଲୀଳା ରଚନାର ଅଭିପ୍ରାୟ କ'ଣ? ଅଟା ନେଇକି ବିଞ୍ଛିବା ପାଇଁ ସେ କ'ଣ ପାଇଁ କହିଲେ? ଏହି ସମୟରେ ଜଣେ ଗ୍ରାମବାସୀ ବାବାଙ୍କର ସେ ଲୀଳାର ଅର୍ଥ ବୁଝାଇଦେଲେ। ସେ କହିଲେ ଯେ ବାବା ଗାଁରେ ଯେଉଁ ସଂକ୍ରମଣ ବିସୂଚିକା ବା ହଇଜା ସଂକ୍ରମଣ ବ୍ୟାପିବାରେ ଲାଗିଥିଲା, ବାବା ଏ ଗହମ ଆଳରେ ସେ ବିସୂଚିକାକୁ ପେଶି ଧ୍ୱଂସ କରିଦେଲେ। ତାପରେ ଯେତେବେଳେ ସେମାନେ ଅଟା ନେଇ ଗାଁର ଚତୁଃସୀମାରେ ବିଞ୍ଚି ଦେଲେ, କିଛି ଦିନ ଭିତରେ ହଇଜା ସଂକ୍ରମଣ ପୁରାପୁରି ଭାବରେ ନିଶ୍ଚିହ୍ନ ହୋଇଗଲା ବା ବନ୍ଦ ହୋଇଗଲା। ବାବାଙ୍କର ଲୀଳା ଗୁଡ଼ିକ ଏତେ ଅଦ୍ଭୁତ ଥିଲା, ସବୁବେଳେ ସେ ଯାହା ବି କରନ୍ତି ଭକ୍ତଙ୍କର ମଙ୍ଗଳ ପାଇଁ ହିଁ କରନ୍ତି। ବାବା ସେଦିନ ସେଇ ଯେଉଁ ଲୀଳା ଖେଳା ରଚନା କରିଥିଲେ, ବାବା ଜଣାଇ ଦେବା ପାଇଁ ଚାହୁଁଥିଲେ ଯେ ଏହାଦ୍ୱାରା ସେ ଭବିଷ୍ୟ ଦ୍ରଷ୍ଟା ଥିଲେ ଏବଂ ଭବିଷ୍ୟତ ଜାଣିପାରୁଥିଲେ। ସେ ଜାଣିଥିଲେ ଯେ ଗାଁରେ ଯେଉଁ ବିସୂଚିକା ବା ହଇଜା ବ୍ୟାପୁଛି ତା ଦ୍ୱାରା ଅନେକ ଲୋକ ମୃତାହତ ହେବେ, ତେଣୁ ତାଙ୍କୁ ରକ୍ଷା କରିବାକୁ ଯାଇ ସେ ଏହି ଲୀଳା ରଚନା କରିଥିଲେ। ଧନ୍ୟ ଥିଲେ ଆମ ସାଇଁ, ଧନ୍ୟ ଥିଲା ତାଙ୍କର ଲୀଳା। ଯେତେ ଯେତେ ଶୁଣୁଥିବା ଆହୁରି ସେତେ ତେତେ ଶୁଣିବା ପାଇଁ ଇଚ୍ଛା ହେଉଥିବ। ତେବେ ଆଜି ତ ସମୟ ହୋଇଯାଇଛି, ପୁଣି ଆସନ୍ତା ଅଧ୍ୟାୟରେ ଶୁଣିବା ଆଉ ଏକ ନୂତନ ଏବଂ ଚମତ୍କାରୀ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇଁ।
ଖାଲି ଶୁଣିଲେ କି ହେବ? ସେଇ ଭିତରେ ଯେଉଁ ସନ୍ଦେଶ ରଖାଯାଇଛି, ସେଇ ଭିତରେ ଯେଉଁ ନିର୍ଦ୍ଦେଶ ଦିଆଯାଇଛି, ତାକୁ ଆମକୁ ପାଳିବାକୁ ହେବ। ନିଜକୁ ମାଜିଲେ ଆମେ ଆହୁରି ଚକଚକ କରିବା। ନିଜ ଭିତରର ଖାଦକୁ ତୁଟେଇବା ପାଇଁ ଇଏ ହେଉଛି ଆଶୀର୍ବାଦର ଶବ୍ଦମାଳା। ଏମିତି ଦେଖୁଥିବେ ସାଇ ମାଙ୍ଗଲ୍ୟ, ଥିବେ ଆମ ସାଙ୍ଗରେ ଏମିତି। ସାଇରାମ।
ସାଇ ମାଙ୍ଗଲ୍ୟ, ସାଇ ମାଙ୍ଗଲ୍ୟ।